ବହି ହେଉଛି ଏକ ପରିପୂର୍ଣ୍ଣ ପୃଥିବୀ। ଭ୍ରାମ୍ୟମାଣ ପାଠାଗାର କାର୍ଯ୍ୟକ୍ରମରେ ମତ ପ୍ରକାଶ। ଝରକା ନଥିଲେ ଘର ଯେପରି ଆଲୋକିତ ହୋଇପାରେ ନାହିଁ, ଠିକ୍ ସେହିପରି ବହି ନଥିବା ଘର ଝରକା ନଥିବା ଘର ସଙ୍ଗେ ସମାନ। ବହି ହେଉଛି ଏକ ପରିପୂର୍ଣ୍ଣ ପୃଥିବୀ। ଛାତ୍ରଛାତ୍ରୀମାନଙ୍କ ସହ ସମାଜର ସବୁ ବର୍ଗର ଲୋକେ ବହି ପଢ଼ିବାକୁ ଆପଣେଇବା ଉଚିତ ବୋଲି ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ସରସରା ମହାବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ ପିଲାଙ୍କ ପାଖରେ ପାଠାଗାର କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଶିଶୁଶ୍ରୀର ସଭାପତି ମନୋରଞ୍ଜନ ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପଣ୍ଡିତ ଦେବାର୍ଜନ ଶାହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ଏକ ପରିପୂର୍ଣ୍ଣ ପୃଥିବୀ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଧ୍ୟାପକ ଗୋପାଳ କୃଷ୍ଣ ମିଶ୍ର ପୁସ୍ତକ ନଥିବା ଘର ଝରକା ନଥିବା ଘର ସଙ୍ଗେ ସମାନ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ସଞ୍ଜୟ କୁମାର ପ୍ରଧାନ, ଅଧ୍ୟାପିକା ରାଜଶ୍ରୀ ମିଶ୍ର, ଅଧ୍ୟାପିକା ଦମୟନ୍ତୀ କର ଛାତ୍ରଛାତ୍ରୀମାନଙ୍କ ଜୀବନରେ ପୁସ୍ତକ ପଠନର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଦର୍ଶିତ ପୁସ୍ତକରୁ ପସନ୍ଦ ମୁତାବକ ପୁସ୍ତକ ପଠନ କରି ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଶ୍ରେୟା ଭୋଇ, ସଞ୍ଚିତା କୁଅଁର ଓ ବିଷ୍ଣୁପ୍ରିୟା ପ୍ରଧାନ ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ଶିଶୁଶ୍ରୀ ଆବାହକ ଡକ୍ଟର ରବି ନାରାୟଣ ସାହୁ ସଂଯୋଜନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।